ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମଃ ନମଃ। ଧରାପୃଷ୍ଠରେ ଅବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ଗାଁଠୁ ସହର ଆକର୍ଷଣୀୟ ତୋରଣ ସାଙ୍ଗକୁ ଝିଲମିଲ ଆଲୋକମାଳାରେ ପୂଜା ପାଉଛନ୍ତି ମା ଦୁର୍ଗା। ଦୀର୍ଘ 2 ବର୍ଷ କରୋନା କଟକଣା ପରେ ପୂଜା ମଣ୍ଡପମାନେ ବନ୍ଦ ହୋଇଯାଇଥିବା ବେଳେ ଏ ବର୍ଷ ଭକ୍ତଙ୍କ ମନରେ ଖୁସି ଲହରୀ ଖେଳିଯାଇଛି। ଆମେ ଆଜି ଆସି ପହଞ୍ଚିଛୁ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଡିମିରିପାଲି ଦୁର୍ଗା ପୂଜା କମିଟି ତରଫରୁ ଆୟୋଜିତ ହେଉଥିବା 55ତମ ଶାରଦୀୟ ଦୁର୍ଗା ପୂଜାରେ। ଏ ବର୍ଷ କିଭଳି କ'ଣ ପୂଜା, ଆଜି ନବମୀରେ କ'ଣ କ'ଣ ପୂଜା ବିଧି ରହିଛି, ଆମେ ସିଧାସଳଖ ପୂଜକଙ୍କ ସହିତ କଥା ହେବା। ଆଜ୍ଞା, କହିବେ ଆଜି ମାଆଙ୍କର କିଭଳି ପୂଜା ରୀତିନୀତି ଥିଲା ଆଉ ସେ ବିଷୟରେ ଟିକେ କହିବେ।
ଏକୈକ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଧା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେ ଚ ବିଷ୍ଣୁ କୋପେ ଚ କାଳୀ ସମରେ ଚ ଦୁର୍ଗା ପରିତ୍ରାଣାୟ ସାଧୂନାಂ ବିନାଶାୟଶ୍ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମା ଦୁର୍ଗା ଦେବୀ ଆଜି ସ୍ୱର୍ଗଧାମ ଛାଡ଼ି ମର୍ତ୍ତ୍ୟଧାମରେ ପ୍ରବେଶ କରିଛନ୍ତି। ତେଣୁ ସପ୍ତମ ଷଷ୍ଠୀ ଦିନ ବିଲ୍ୱାଧିବାସ କରି ସପ୍ତମୀ ଦିନ ସପ୍ତମୀ ବିହିତ ପୂଜା ନୀତିକାନ୍ତି ରୂପେ କରିସାରିଅଛୁ। ଅଷ୍ଟମୀ ଦିନ ଅଷ୍ଟମୀ ବିହିତ ପୂଜା ସାରି ଆଜି ଅଷ୍ଟମୀ ଯୁକ୍ତ ନବମୀ ସମୟରେ ସନ୍ଧି ପୂଜା ଷୋଡ଼ଶୋପଚାରରେ ପୂଜା କରିସାରିଅଛୁ ଓ ତାଙ୍କର ଭୋଗ ଓପନ ଭୋଗ ଆଦି ଯଥାରୀତିରେ କରି ଆସିଅଛୁ।
ଯାହାକି ସେ କହୁଥିଲେ ମାଆଙ୍କ ବିଭିନ୍ନ ପୂଜା ରୀତିନୀତି ବିଷୟରେ କହୁଥିଲେ। ଆମେ ପୂଜା କମିଟିଙ୍କ ସହିତ ଆଲୋଚନା କରିବା। ଦୀର୍ଘ 2 ବର୍ଷ କେବଳ ସୀମିତ ଭକ୍ତ, ସୀମିତ କମିଟି ସଦସ୍ୟଙ୍କ ମଧ୍ୟରେ ସେମାନେ ପୂଜା କରୁଥିଲେ। ତ ଏ ବର୍ଷ କ'ଣ କ'ଣ ଆୟୋଜନ ରହିଛନ୍ତି 55ତମ ଶାରଦୀୟ ଦୁର୍ଗା ପୂଜାର, ସିଧାସଳଖ କମିଟିର ସଦସ୍ୟ ଆମ ସହିତ ଅଛନ୍ତି। ଆଜ୍ଞା, କାଁ କହିବେ, ଦୀର୍ଘ 2 ବର୍ଷ ଯେହେତୁ କରୋନା କଟକଣା ଭିତରେ ହେଇଥିଲା, ଏ ବର୍ଷ କ'ଣ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ କ'ଣ କ'ଣ ପ୍ରୋଗ୍ରାମ ରଖାଯାଇଛି?
ସମସ୍ତ ଭକ୍ତମାନଙ୍କୁ ପ୍ରଥମେ ତ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆମେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ କରୁଛୁ କମିଟି ତରଫରୁ। ଆଜକୁ ପ୍ରାୟ ପୂଜା ଆମର 55 ବର୍ଷରେ ପରିଣତ ହୋଇଅଛି। ଯଥା ଆମର ତ ବିଶେଷ ନୀତି ରୀତିରେ ହୁଏ, ଯେଉଁଟାକି ଷଷ୍ଠୀ ବେଲବରଣ ଆରମ୍ଭ ହେଇକି ମା ଦଶମୀ ପର୍ଯ୍ୟନ୍ତ ପୂଜା ପାଇଥାନ୍ତି। ଦୀର୍ଘ 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ଆମେ ପୂଜା କାର୍ଯ୍ୟ ତ କରି ଆସୁଥିଲୁ, ବଟ୍ ପ୍ରୋଗ୍ରାମ କିଛି କରିପାରୁନଥିଲୁ। ତ ତା ସହିତ ବହୁତ କଷ୍ଟ ଲାଗୁଥିଲା ଆମକୁ, ବହୁତ ବି ଖରାପ ଲାଗୁଥିଲା। ତ ମଧ୍ୟରେ ଏ ବର୍ଷ ଆମେ ଟିକେ ଭିନ୍ନ ହିସାବରେ କରିଛୁ। ପ୍ରଥମେ ତ ରକ୍ତ ଶିବିର କରିଥିଲୁ। ଆମର ଜଣେ ଭାଇ ଦେହାନ୍ତ ହୋଇଯାଇଥିଲେ, ତାଙ୍କୁ ମନେ ପକାଇ ଆମେ ରକ୍ତ ଶିବିର ଆୟୋଜନ କରିଅଛୁ। ଆମେ ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ କରିଅଛୁ, ସାଂସ୍କୃତିକ କାର୍ଯ୍ୟ। ପ୍ରଥମ ଭଜନ ସମାରୋହ ଥିଲା, ଆଜି ହେଉଛି ଆମର ପାରାୟଣ ଗାୟିକା ଅଛି, କାଲିକି ଏମିତି ଭିନ୍ନ ଭିନ୍ନ ସବୁ ପ୍ରୋଗ୍ରାମ ମାନ ରଖିଅଛୁ। ଆଜିର ଏ ପୂଜା କାର୍ଯ୍ୟରେ, ଆମର ଏ ଚଳିତ ବର୍ଷ ପୂଜା କାର୍ଯ୍ୟରେ ଆମର ଯେ ମୂର୍ତ୍ତିକୁ ସୁନ୍ଦର ଭାବେ ଗଢ଼ାଇଛନ୍ତି, ସେ ଆମ ପାଖରେ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ବାରିକ ପୁରମୁଣ୍ଡାର। ଆଉ ବିଶେଷ ଆମେ କର୍ତ୍ତା ରୂପେ ଏଥର ପାଇଛୁ ଅଭିମନ୍ୟୁ ମେସୁଆ, ତାଙ୍କ ଧର୍ମପତ୍ନୀ ମଧ୍ୟ ଅଛନ୍ତି ଏବଂ କମିଟିର ସମସ୍ତ ସଭ୍ୟମାନେ ମଧ୍ୟ ସହଯୋଗ କରୁଛନ୍ତି। ଏବଂ ଖାସ୍ କି ଆମେ ବିଶେଷ ଧନ୍ୟବାଦ ଦେବୁ କମିଟି ତରଫରୁ, ଏତେ ସୁନ୍ଦର ଭାବରେ ଭକ୍ତମାନେ ଆସି ଆମକୁ ଉତ୍ସାହିତ କରୁଛନ୍ତି, ତା ସହିତ ଦେବୀଙ୍କ ମାତୃକୃପା ଲାଭ ପାଉଛନ୍ତି। ଆମେ ବହୁତ ଉତ୍ସର୍ଗ, ବହୁତ ଖୁସି, ବହୁତ ଏମିତି ଆସୁଥାନ୍ତୁ, ଆମମାନଙ୍କୁ ଉତ୍ସାହିତ କରୁଥାନ୍ତୁ। ଏବଂ ଆପଣମାନଙ୍କ ପାଇଁ ମୀନା ବଜାରର ସୁବିଧା ବିଶେଷ ଆକର୍ଷଣ ମଧ୍ୟ କରିଅଛୁ ଆମେ, ଯେଉଁଟାକି ଆପଣମାନେ ଆପଣମାନଙ୍କ ଘରକୁ ଆଉ ସୁସଜ୍ଜିତ କରିବା ପାଇଁ ଆପଣମାନେ ନେଇପାରିବେ। ଆଉ ଏବଂ ଆମର କମିଟିର ଦ୍ୱିତୀୟ ପୂଜକ ମଧ୍ୟ ଅଛନ୍ତି, ତାଙ୍କ ବିବରଣୀ ପାଇଁ ମୁଁ ଅନୁରୋଧ କରିବି।
ଯାହାକି ଦ୍ୱିତୀୟ ପୂଜକକୁ ମଧ୍ୟ କିଛି କହିବା ପାଇଁ ସେ ଅନୁରୋଧ କରିଛନ୍ତି, ତାଙ୍କ ସହ ମଧ୍ୟ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କାଁ କହିବେ, ମାଆଙ୍କର ପୂଜା ରୀତିନୀତି କେନ୍ତା ହିସାବରେ ଚାଲିଛି ଆଉ ସେ ବିଷୟରେ ଟିକେ କହିବେ।
ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା ଦୁର୍ଗତି ନାଶିନୀ ମା ଦୁର୍ଗା। ଆମେ ଷଷ୍ଠୀ ଦିନ ଠାରୁ ଆମେ ଭୁବନେଶ୍ୱର ବା ନଦୀ ଘାଟରୁ ଆମେ ଜଳ ଆଣି ମାଙ୍କୁ ଷଷ୍ଠୀ ପୂଜା ଆରମ୍ଭ ହୋଇ ଆମେ ସପ୍ତମୀ ଦିନ ମାଙ୍କର ପୂଜା ଆରମ୍ଭ କରୁ ଏବଂ ଅଷ୍ଟମୀ ଦିନ ଅଷ୍ଟମୀ ବିହିତ ପୂଜା ଏବଂ ନବମୀ ଦିନ ମଧ୍ୟ ନବମୀ ବିହିତ ପୂଜା। ଆଜି ମଧ୍ୟ ଆରମ୍ଭ ଅଷ୍ଟମୀ ବିହିତ ନବମୀ ପୂଜା ମଧ୍ୟ ହେବ ଏବଂ ଆଜି ବହୁତ ଉତ୍ସାହ ଲାଗୁଛି। ବହୁତ କରୋନାରୁ ଆମର ପ୍ରୋଗ୍ରାମ ପତ୍ର କିଛି ହୋଇନଥିଲା, ତେଣୁକରି ଆମେ ସବୁ ପ୍ରୋଗ୍ରାମ ପତ୍ର ବି ମଧ୍ୟ ରଖିଛୁ। ବହୁତ ଉତ୍ସାହ ଲାଗୁଛି। ଧନ୍ୟବାଦ।
ଯାହାକି କହୁଥିଲେ ରକ୍ତଦାନ ଶିବିର ସହିତ ଆକର୍ଷଣୀୟ ମୀନା ବଜାର ଆଉ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଭକ୍ତମାନଙ୍କ ପାଇଁ ରଖାଯାଇଛି। ତ ଦେଖିପାରୁଥିବେ ଆପଣ କେତେ ମାହୋଲ ରଖିଛି ଭକ୍ତମାନଙ୍କ ମଧ୍ୟରେ। ସନ୍ଧ୍ୟା ସମୟରେ ମାଆଙ୍କୁ ଦର୍ଶନ କରିଛନ୍ତି। ଦୀର୍ଘ 2 ବର୍ଷ ପରେ ଆଜି ମଣ୍ଡପରେ ମାଆଙ୍କୁ ଦର୍ଶନ କରିବାର ସେମାନେ ସୁଯୋଗ ଲାଭ କରିଛନ୍ତି। ତ ଭକ୍ତଙ୍କ ମଧ୍ୟରେ କେତେ ଖୁସି ରହିଛି। ସିଧାସଳଖ ଆମ ସହିତ କିଛି ଭକ୍ତ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଯେହେତୁ ଦୀର୍ଘ 2 ବର୍ଷ ପରେ ମାଆଙ୍କ ସହିତ ସେମାନେ ଦର୍ଶନ କରିବାର ସୁଯୋଗ ପାଇଛନ୍ତି। ଆମ ସହିତ ଜଣେ ଭକ୍ତ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା କହିବା। ଆଜ୍ଞା, କାଁ କହିବେ, ଆଜି ଦୀର୍ଘ 2 ବର୍ଷ ପରେ ଆଜି ମାଆଙ୍କୁ ଦର୍ଶନ କରିବା ଆପଣଙ୍କୁ ସୁଯୋଗ ମିଳିଛି?
ଆଜକ 2 ବର୍ଷ ହେଲା ସରକାରଙ୍କ ଯେଉଁ କରୋନା କଟକଣାକୁ ପାଳନ କରିବା ପାଇଁ ଯେଉଁ ବନ୍ଦ ହେଇଯାଇଥିଲା ଆମର ଦୁର୍ଗା ପୂଜା, ସେ ଯାହା ବି ହେଉ ପାଳନ କରିବା ପାଇଁ ଯେଉଁ ବନ୍ଦ ହେଇଯାଇଥିଲା ଆମର ଦୁର୍ଗା ପୂଜା, ସେ ଯାହା ବି ହେଉ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଆଶୀର୍ବାଦରୁ ଆଉ ଏଇ ବର୍ଷ ଦୁର୍ଗା ପୂଜା ଆରମ୍ଭ ହେଇଛି। ଆଉ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହୋଇଛି, ସେଥିରେ ଆମେ ଦର୍ଶକମାନେ ବହୁତ ଆନନ୍ଦର ଉତ୍ସବ ଭୋଗ କରୁଛୁ।
ଯାହାକି ତାଙ୍କ ଭକ୍ତଙ୍କ ମଧ୍ୟରେ ଖୁସିରେ ଲହରୀ ଖେଳି ଯାଇଛି, ଯେହେତୁ ଦୀର୍ଘ 2 ବର୍ଷ ପରେ ଆଜି ମାଆଙ୍କ ମୁଖ ଦର୍ଶନ କରିପାରୁଛନ୍ତି। ଆମ ସହିତ କିଛି ମହିଳା ଭକ୍ତ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବେ। ମ୍ୟାଡ଼ାମ, କହିବେ, ଯେହେତୁ ଦୀର୍ଘ 2 ବର୍ଷ ପରେ ମାଆଙ୍କୁ ଆଜି ଦର୍ଶନ କରିବା ସୁଯୋଗ ମିଳିଛି, ମାଆଙ୍କୁ ଦେଖି କେତେ ଖୁସି ଲାଗୁଛି?
ମତେ ତ ବହୁତ ଖୁସି ଲାଗୁଛେ। ମାଙ୍କର ଦର୍ଶନ ଲାଗି ମୋର ଶାଶୁଘରୁ ମୁଇଁ ଆଜି ଆସିଛେ, କେବଳ ମାଙ୍କର ଦର୍ଶନ ଲାଗି, ମା ଜଗତଜନନୀ, ମା ଦୁର୍ଗତି ନାଶିନୀ ମା ଜଗତଜନନୀଙ୍କ ଲାଗି। 2 ବର୍ଷ ହେଲା ଆମେ କୋଭିଡ ଲାଗି ଦର୍ଶନ କରି ନାଇଁ ପାରୁଥିଲୁ ମାଙ୍କୁ, ଆଉ ଏ ବର୍ଷ ଆମେ ଦର୍ଶନ କରିଥିବାରୁ ବହୁତ ଖୁସି ଲାଗୁଛେ ଆଉ ବହୁତ ବହୁତ ବଢ଼ିଆ ବି ଲାଗୁଛେ। ଆଉ ମାଙ୍କର ଦୟାରୁ ମୁଇଁ ବହୁତ କିଛି ବି ପାଇଛେ, ଆଉ ମା ମୁଇଁ ଡାକିଲେ ବି ମା ସବୁବେଳେ ଶୁଣୁଥିସନ୍।
ଯାଇ କହୁଥିଲେ ମାଆଙ୍କ ଉପରେ ଆସ୍ଥା ପ୍ରକଟ ରଖି ନିଜ ମାନସିକ ମଧ୍ୟ ପୂରଣ ହୋଇଥିବା ସେ କହିଛନ୍ତି, କାରଣ 2 ବର୍ଷ ପରେ ଆଜି ମାଆଙ୍କୁ ପୂଜା ମଣ୍ଡପରେ ଦେଖିବାର ସୁଯୋଗ ମିଳିଛି। ବୌଦ୍ଧରୁ ସୁମନ୍ତ ମେହେର, ପ୍ରତିଦିନ ଟିଭି।